କେବଳ ସରକାରୀ ଯୋଜନା ହେଲେ ତାହା ସଫଳ ହୁଏ, ଏକଥା କହିବା ହୁଏତ ଭୁଲ ହେଇଯାଇପାରେ, କାରଣ ହସ୍ପିଟାଲ ଆଉ ଡାକ୍ତରଙ୍କ ଅବଦାନ ବି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବାରେ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ଆଜି ଆମ ଗହଣରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେଇଭଳି କିଛି ବିଶେଷଜ୍ଞମାନେ ରହିଛନ୍ତି, ବରିଷ୍ଠ ଡାକ୍ତରମାନେ ରହିଛନ୍ତି। କିଛି ହସ୍ପିଟାଲ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବଦାନ ରହିଛି, ସେମାନଙ୍କୁ ଆମେ ଆଜିର ଏହି ମଞ୍ଚରେ ଆମ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରିବି ମହାମହିମ ରାଜ୍ୟପାଳ, ମାନ୍ୟବର ମନ୍ତ୍ରୀ ଏବଂ ଆମ ସମ୍ବାଦ ପରିବାର ଅଧ୍ୟକ୍ଷଙ୍କୁ, ସେ ଡାକ୍ତର ଏବଂ ହସ୍ପିଟାଲମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଡକ୍ଟର ଆଶୁତୋଷ ମହାପାତ୍ର, gastroenterologist and hepatologist, Sai Institute of Gastroenterology.
Cancer ଭଳି ମାରାତ୍ମକ ରୋଗକୁ ଅର୍ଲି ଡିଟେକ୍ଟ କରି ଲୋକଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାର ଉଦୀୟମାନ ଡକ୍ଟର ଆଶୁତୋଷ ମହାପାତ୍ର। ରୋଗୀ ସେବାକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ଭୁବନେଶ୍ୱର ସ୍ଥିତ ଗଙ୍ଗନଗରଠାରେ ପ୍ରତିଷ୍ଠା କରିଛନ୍ତି ସାଇ Institute of Gastroenterology and Liver Sciences. ଏହି ହସ୍ପିଟାଲରେ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ କରାଯାଉଛି ରୋଗୀଙ୍କ ଚିକିତ୍ସା। ଭାରତର ଅନେକ ନାମୀଦାମୀ ହସ୍ପିଟାଲରେ କାର୍ଯ୍ୟ କରିଥିବା ଡକ୍ଟର ଆଶୁତୋଷ ନ୍ୟାସନାଲ କ୍ୟାନ୍ସର ସେଣ୍ଟର Tokyo ଓ ଓସାକା ଇଣ୍ଟରନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଜାପାନରେ ଗବେଷଣା କରିବାକୁ ସୁଯୋଗ ପାଇବା ସହିତ ପ୍ଲାନେରୀ ଆୱାର୍ଡ ଭଳି ଅଗଣିତ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଷ୍ଟମକ୍ ଆଣ୍ଡ ଲିଭର ଡିଜିଜ୍ କ୍ଷେତ୍ରରେ ନିଜର ଅତୁଳନୀୟ ଯୋଗଦାନ ପାଇଁ ନିକଟରେ ସେ ବ୍ରିଟିଶ ଡେପ୍ୟୁଟି ହାଇ କମିଶନରଙ୍କ ଦ୍ୱାରା ମୋଷ୍ଟ ଇନଫ୍ଲୁଏନ୍ସିଆଲ ପର୍ସନ ଭାବେ ସମ୍ମାନିତ ହୋଇଛନ୍ତି। ଦ ରିଅଲ ୱାରିୟର ଡକ୍ଟର ଆଶୁତୋଷଙ୍କୁ ସ୍ୱାସ୍ଥ୍ୟ ସମ୍ବାଦର ହେଲ୍ଥ କନକ୍ଲେଭକୁ ସ୍ୱାଗତ।